ପତ୍ନୀଙ୍କୁ ରଖେଇ ଥୋଇ ଦେଉନଥିଲେ, ଅକଥନୀୟ ନିର୍ଯ୍ୟାତନା ଦେଉଥିଲେ ସ୍ୱାମୀ। ଆଜି ବି ସ୍ତ୍ରୀକୁ ମାଡ଼ ମାରିବା ବେଳେ ଗାଁ ଲୋକେ ଉଦ୍ଧାର କରିଛନ୍ତି। ବାରମ୍ବାର ପତ୍ନୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିବା ସ୍ୱାମୀ ମାନବିକତାର ସବୁ ସୀମା ସରହଦ ଟପି ଯାଇଛନ୍ତି ଏଥର। ପତି ପତ୍ନୀର ନିବିଡ଼ ବନ୍ଧନକୁ ଭୁଲି ଗୁଣ୍ଡା ଲଗାଇ ସ୍ତ୍ରୀ ଉପରେ ବର୍ବରୋଚିତ ଭାବେ ଆକ୍ରମଣ କରିବା ସହ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ଆଣିଛନ୍ତି ପତ୍ନୀ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ରାଣୀପୋଖରୀ ଗାଁରେ। ଏନେଇ ପତ୍ନୀ ଆଳି ଥାନାରେ ଅଭିଯୋଗ କରିଛନ୍ତି। ରାଣୀପୋଖରୀ ଗ୍ରାମର ଆଶିଷ ଦାସ ନିଜ ପତ୍ନୀ ବେବିନାଙ୍କୁ ଲଗାତାର ନିର୍ଯାତନା ଦେଇ ଆସୁଥିଲେ। ଜୀବନ ବିକଳରେ ବେବିନା ନିଜର ଏକମାତ୍ର 11 ବର୍ଷର ଝିଅକୁ ଧରି ଶାଶୁଘରେ ପଡ଼ି ରହୁଥିଲେ। ହେଲେ ଆଜି ସ୍ୱାମୀ ଆଶିଷ ସବୁ ସୀମା ଅତିକ୍ରମ କରି ଦୁଇ ଜଣ ଯୁବକଙ୍କୁ ଘରକୁ ନେଇ ଆସିଥିଲେ। ବେବିନାଙ୍କ ଉପରେ ଘର ଭିତରେ ଆଉ ଛାତ ଉପରକୁ ନେଇ ବର୍ବରୋଚିତ ଆକ୍ରମଣ କରାଯିବା ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ ଉଭୟ। ସେମାନେ କିଏ ବେବିନା ଭଲ ଭାବରେ ଜାଣିନାହାନ୍ତି, କିନ୍ତୁ ତାଙ୍କ ଭିତରୁ ଜଣେ ବେବିନାଙ୍କର ଭିଣୋଇ ଥିଲେ ବୋଲି ବେବିନା କହିଛନ୍ତି। ଘରେ ଏତେ ଲୋକ ଦେଖି ବେବିନା ପାଟି କରିବାରୁ ତାଙ୍କୁ ସ୍ୱାମୀ ଏବଂ ଭିଣେଇ ମାଡ଼ ମାରିଥିବା ବି ସେ ଅଭିଯୋଗ ଆଣିଛନ୍ତି। ଭାଗ୍ୟ ଭଲ, ବେବିନା ଜୀବନ ବିକଳରେ ଗାଁ ରାସ୍ତାକୁ ଦୌଡ଼ି ପଳାଇ ଆସିଥିଲେ। ହେଲେ ଆକ୍ରମଣକାରୀମାନେ ରାସ୍ତା ଉପରେ ମଧ୍ୟ ବେବିନାଙ୍କୁ ମାଡ଼ ମାରିଥିଲେ ଗାଁ ଲୋକଙ୍କ ସାମ୍ନାରେ। ଗ୍ରାମବାସୀମାନେ ଏସବୁ ଦେଖିବା ପରେ ବେବିନାଙ୍କୁ ଘେରି ଆକ୍ରମଣକାରୀମାନଙ୍କୁ କାବୁ କରିବା ସହ ବେବିନାଙ୍କୁ ଉଦ୍ଧାର କରିଥିଲେ। ପରେ ଗ୍ରାମବାସୀମାନେ ହିଁ ପୋଲିସକୁ ଡାକି ଦୁଇ ଜଣ ଯୁବକଙ୍କୁ ପୋଲିସ ଜିମା ଦେଇଛନ୍ତି।
ମୋ ସ୍ୱାମୀ ମାରଧର କରିଛନ୍ତି, ମୋ ଶାଶୁ ଶ୍ୱଶୁର ମୋତେ ସବୁ ଟର୍ଚର କରିଛନ୍ତି। ମୋ ଛାତ ଉପରେ ମୋ ଝିଅକୁ ନେଇକି ବସିଥିଲି ସନ୍ଧ୍ୟାବେଳେ, ମୋ ଭିଣେଇ ବିଦା କରିଦେଲେ। ମୋ ସ୍ୱାମୀ ବିଦା କରି ମୋତେ ମାରିକି ମୋତେ ଆଟମ୍ପ କରିଥିଲେ। ମୋ ଭିଣେଇ, ମୋ ସ୍ୱାମୀ ସବୁ ମିଶି ମାରି ବିଦା କଲେ। ମୁଁ ମୋ ଜୀବନ ବିକଳରେ ଦୌଡ଼ି ଆସି ରାସ୍ତା ଉପରେ, ରୋଡ଼ ଉପରେ ଆସି ସେଠି ବି ମାରିଲେ ସମସ୍ତେ ମିଶିକି। ତାପରେ ପବ୍ଲିକ ମାନେ, ଲୋକମାନେ ଘେରି ଆସି ମୋତେ ବଞ୍ଚେଇଲେ, ନହେଲେ ମୋ ଜୀବନ ହତ୍ୟା କରିବାକୁ ଯାଇଥିଲି। ନଈକି ଡେଇଁବା ପାଇଁ ମୁଁ ମରିଯାଇଥାନ୍ତି। ମୋତେ ସେମାନେ ବଞ୍ଚେଇଲେ। ମୁଁ ଜାଣେ ସବୁବେଳେ ଆମ ଘର ଲୋକଙ୍କ ଉପରେ ତାଙ୍କର ରାଗ, ସବୁବେଳେ ଏଇଟା ଦଉନାହାନ୍ତି, ସେଟା ଦଉନାହାନ୍ତି, ଯୌତୁକ ନିର୍ଯାତନା। ଆଜି ମୋ ଶାଶୁ ମୋତେ ଫ୍ୟାନ୍ ଦେବାକୁ କହିଲେ, ତୋ ବାପଘର ଦେଇନାହାନ୍ତି, ତୁ ଶୋଇପାରିବୁ ନା। ଏଠି ଖାଲି ମୋ ଭିଣେଇ ଏକଲା ଥିଲା ଛାତ ଉପରେ, ମୋ ସ୍ୱାମୀ ଥିଲେ। ମୋ ସ୍ୱାମୀକି ବିଦା କରିଦେଲେ ମୋ ଭିଣେଇ କି ତମେ ପଳେଇ ଯାଅ ଏଠୁ। ମୁଁ ଜାଣିନି ସେମାନଙ୍କର କାହିଁକି ମୋତେ ଟାଣି ଟୁଣି ଆଟମ୍ପ କରିଥିଲେ।
ହଁ, ସେ ଯେଉଁ ବାଳକାଟିର ସେ ଯେଉଁ ଝିଅ ରିପୋର୍ଟ କରିଛନ୍ତି, ବେବିନା ଦାସ, ତାଙ୍କ ରିପୋର୍ଟକୁ ଆଧାର କରି ଆମର ଆଳି ଥାନା କେସ୍ ନମ୍ବର 517/23 ରୁଜୁ ହେଇଛି under section 498A, 294, 323, 307, 506, 354A and 34 IPC ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏ କେସ୍ ଆମେ କାଲି ସେ ଖବର ପାଇଲା ପରେ ତାଙ୍କ ଗାଁରେ ସେ ଗଣ୍ଡଗୋଳ ହେଉଥିଲା ଏବଂ ଗାଁ ଲୋକ କିଛି ଅଟକ ରଖିଥିଲେ। ଆମେ ତାକୁ ଉଦ୍ଧାର କରି ସେଠୁ ଆଣିଥିଲୁ ଏବଂ ସେ କେସ୍ ଆମେ ରେଜିଷ୍ଟ୍ରେସନ୍ କରିସାରି ଆମେ ତଦନ୍ତ ଆରମ୍ଭ କଲୁ। କରିବାରେ ଜଣାପଡ଼ିଲା ତା'ର ସ୍ୱାମୀ ଏବଂ ତା'ର ସେ ଗୁଣ୍ଡା ଲଗେଇ ଯେଉଁ ମାଡ଼ ମାରିଥିବା କଥା, ସେଇଟା ଆକ୍ଚୁଆଲି ମିଛ କଥା। ତା'ର ସେ ନିଜ ସଢ଼ୁ ଯିଏ ଲୋକାପଡ଼ାର, ସିଏ ଯାଇଥିଲେ ଏବଂ ସେ ତାଙ୍କୁ ମରାମରି କରିଥିବାରୁ ସେ ତା'ର ସ୍ୱାମୀ ଏବଂ ତା ସଢ଼ୁକୁ ଆମେ ଆଜି ଆରେଷ୍ଟ କରୁଛୁ ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ସ୍ୱାମୀ ଆଶିଷ ଘଟଣାସ୍ଥଳରୁ ସେହି ସମୟରେ ଫେରାର ହୋଇଯାଇଥିଲେ। ନ୍ୟାୟ ପାଇଁ ବେବିନା ଆଳି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ଆଶିଷକୁ ମଧ୍ୟ ଗିରଫ କରିନେଇଛି। ଆଳିରୁ ନିରଞ୍ଜନ ବେହେରା ପଠାଇଛନ୍ତି ଏହି ରିପୋର୍ଟଟି।